ସୁମଧୁର ସୁରେ ସଜାଇ ବୀଣାରେ ଭଜୁଥିବି ତୁମ ନାମ। ସୁମଧୁର ସୁରେ ସଜାଇ ବୀଣାରେ ଭଜୁଥିବି ତୁମ ନାମ। ଯେତେ ଦିନ ଥିବ ମୋର ଏ ଜୀବନ, ଯେତେ ଦିନ ଥିବ ମୋର ଏ ଜୀବନ, ତୁମ ପାଦ ତଳେ ହୋଇ ସମର୍ପଣ। ସୁମଧୁର ସୁରେ ସଜାଇ ବୀଣାରେ ଭଜୁଥିବି ତୁମ ନାମ, ଭଜୁଥିବି ତୁମ ନାମ।
Welcome back to volume 2. Volume 1ରେ ଆମମାନେ ଶୁଣିଲେ ଯେ ଆମମାନଙ୍କର ଆତ୍ମିକ ଯୁଦ୍ଧ ରକ୍ତ ମାଂସ ବିରୋଧରେ ନୁହଁ, ଅନ୍ଧକାର ଶକ୍ତି ବିରୋଧରେ, ଆକାଶ ମଣ୍ଡଳର ଅଧିପତିମାନଙ୍କ ବିରୋଧରେ ଏବଂ ଦୁଷ୍ଟ ଆତ୍ମାମାନଙ୍କ ବିରୋଧରେ, ଯେଉଁମାନେ କି ଆମର ଦିନ ରାତି ଆମମାନଙ୍କୁ ପଛକୁ ଟାଣିବା ପାଇଁ, ଆମକୁ ପତନ କରିବା ପାଇଁ ଯୁଦ୍ଧ କରନ୍ତି। ତେଣୁ ଏଇ ଯୁଦ୍ଧରେ ଆମେ ସେମାନଙ୍କୁ ପରାଜିତ କରିବା ପାଇଁ, ଆତ୍ମିକ ଜଗତରେ ଆଗକୁ ଯିବା ପାଇଁ ବା ଆମମାନଙ୍କ ଜୀବନରେ ସଫଳତା ପାଇବା ପାଇଁ ହେଲେ ଆମମାନଙ୍କୁ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହୋଇଥାଉ ବା ଆମର ଆତ୍ମିକ ଡାଉନଫଲ୍ ହେଇଯାଏ ବା ଅଧପତନ ହେଇଯାଉ, ସେହି ସମୟରେ ପୁନରୁତ୍ଥାନ ହେବା ପାଇଁ ବା ପୁଣି ଉଠି ଆଗକୁ ଚାଲିବା ପାଇଁ ହେଲେ ଆମେ ସାଧାରଣ ପ୍ରାର୍ଥନା ବା ବାଇବେଲ ଟିକେ ପଢ଼ିବା, ସକାଳେ 10 ମିନିଟ୍ 15 ମିନିଟ୍ ବା ସନ୍ଧ୍ୟାରେ ଅଧଘଣ୍ଟା ପ୍ରାର୍ଥନା କରିବା ବା ଗିର୍ଜା ଉପାସନା ହେବ ନାହିଁ। ଆମମାନଙ୍କୁ ତା ପାଇଁ ବଡ଼ ବଡ଼ ସମସ୍ୟା ପାଇଁ ବୋଲି ଆମମାନଙ୍କୁ ବହୁତ ମୂଲ୍ୟ ଦେବାକୁ ପଡ଼େ। ଯେଉଁ ଆମ ଉଦାହରଣ ଦେଲି ଯେ ଆମେ ହାତୀ ପଲକୁ କେବେ ମଧ୍ୟ ଦିଆସିଲି କାଠି ମାରି ଡରେଇକି ତଡ଼ି ପାରିବା ନାହିଁ, ଆମମାନଙ୍କୁ ପେଟ୍ରୋଲର ନିଆଁ ହୁଳା ଆବଶ୍ୟକ। ଠିକ୍ ସେଇଭଳି ଆମମାନଙ୍କୁ ରାତି ଉଜାଗର ପ୍ରାର୍ଥନା ହିଁ ବା ଏ ଯେଉଁ ଅଧିକ ଯେଉଁଠି ରାତି ଉଜାଗର ପ୍ରାର୍ଥନା ଦ୍ୱାରା ଆମମାନଙ୍କର ଡବଲ ତ୍ୟାଗ ଥାଏ ବା ମୋଟିଫିକେସନ୍ ଥାଏ, ତେଣୁ ତାହେଲେ ଆମ ପାଇଁ ବଡ଼ ମୂଲ୍ୟ ସଙ୍ଗେ ସମାନ ହୁଏ। ତେଣୁ ଆତ୍ମିକ ଜଗତରେ ଯୁଦ୍ଧରେ ଜିତିବା ପାଇଁ ହେଲେ ଉଜାଗର ପ୍ରାର୍ଥନା କରିବା ଦ୍ୱାରା ହିଁ ଆମର ଅସାଧ୍ୟ କାମ ଗୁଡ଼ା ସାଧ୍ୟ ହେବାର ଆମର ବାଇବେଲରେ ଅନେକ ଦୃଷ୍ଟାନ୍ତ ରହିଛି। ରାତି ପ୍ରାର୍ଥନା କରିବାର ଅନ୍ୟ ଏକ ତାତ୍ପର୍ଯ୍ୟ ହେଲା ଯେ ଶୈତାନ ବା ଅନ୍ଧକାର ଶକ୍ତି ବା ଦୁଷ୍ଟ ଆତ୍ମାମାନେ ସାଧାରଣତଃ ସେମାନଙ୍କୁ କୁହାଯାଏ ରାତି ଚୋର, ବା ସେମାନେ ରାତି 11ଟା 12ଟା ପରେ ହିଁ ମଣିଷ ଜାତିକୁ ସେମାନେ ଆକ୍ରମଣ କରିବା ପାଇଁ ବେଶୀ ଆକ୍ଟିଭ ହେଇଯାଆନ୍ତି। ଏ ରାତି କାଳରେ ହିଁ ଶୈତାନ ତାର ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ସକ୍ରିୟ ହୋଇ ଉଠେ ଏବଂ ସେଇ ଶୈତାନର ସମସ୍ତ ଶକ୍ତିକୁ ଚୂର୍ଣ୍ଣ କରିବା ପାଇଁ ଠିକ୍ ଯେତେବେଳେ ସେ ସକ୍ରିୟ ହୋଇ ଉଠେ, ସେହି ସମୟରେ ହିଁ ଆମେ ରାତି ଯଦି ଉଜାଗର ପ୍ରାର୍ଥନା କରି ଯଦି ଆମେ ସକ୍ରିୟ ପ୍ରାର୍ଥନା କରିବା, ତାହେଲେ ଶୈତାନର ଆକ୍ରମଣକୁ ଆମେ ସହଜରେ ପ୍ରତିହତ କରିପାରିବା ଏବଂ ଆମେ ଶୈତାନକୁ ପରାସ୍ତ କରି ଆତ୍ମିକ ଜୀବନରେ ଆମେ ଜୟଲାଭ କରିପାରିବା। ତେବେ ଆଜି ଆମେ ଯେଉଁମାନେ ବାଇବେଲର ବଡ଼ ବଡ଼ କ୍ୟାରେକ୍ଟର ମାନେ, ବଡ଼ ବଡ଼ ବ୍ୟକ୍ତିମାନେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ଘଟଣା ଗୁଡ଼ା ଆମେ ଦେଖିବା, କେତେଟା ଘଟଣା ଦେଖିବା ଯେଉଁମାନେ କି ଉଜାଗର ପ୍ରାର୍ଥନା କରିବା ଦ୍ୱାରା ବା ରାତି ଉଜାଗର ରାତ୍ରକାଳୀନ ପ୍ରାର୍ଥନା କରିବା ଦ୍ୱାରା ତାଙ୍କ ଜୀବନରେ କି ପ୍ରକାର ବିଜୟ ହାସଲ କରିପାରିଛନ୍ତି, ତାହା ଆମେ ଅଳ୍ପ ସମୟ ଆଲୋକପାତ କରିବା। ପ୍ରେରିତ ପୁସ୍ତକ 11 ଅଧ୍ୟାୟ 25-26ରେ ଆମେ ଦେଖିବାକୁ ପାଉଛୁ, ସାଧୁ ପାଉଲ ଏବଂ ଶିଲ ସେମାନେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରୁ କରୁ ସେମାନଙ୍କୁ ଆରେଷ୍ଟ କରାଗଲା, ସେମାନଙ୍କୁ ପଥରାଘାତ କରାଗଲା, ସେମାନଙ୍କୁ ବେତ୍ରାଘାତ କରାଗଲା, ସେମାନଙ୍କୁ ଉଲଗ୍ନ କରି ମାଡ଼ ଦିଆଗଲା ଏବଂ ସେମାନଙ୍କୁ ଆରେଷ୍ଟ କରି ହାତରେ ହ୍ୟାଣ୍ଡକପ୍, ଅଣ୍ଟାରେ ବେଡ଼ି ଏବଂ ସାଧୁ ପାଉଲ ଶିଲଙ୍କର ଗୋଡ଼ ଗୋଟେ କାଠରେ ବାନ୍ଧି ଜେଲର ମଝି ବା ଇନେର ଜେଲ୍ ଭିତରେ ବା ସବୁଠାରୁ ଭିତରିଆ, ସବୁଠୁ ଭିତରେ ଥିବା ଜେଲ୍ ଭିତରେ ତାଙ୍କୁ ସେମାନଙ୍କୁ ବନ୍ଦୀ କରି ରଖାହେଲା। ସେମାନଙ୍କୁ ରାତି ପାଇଲେ ଅଧିକ ଶାସ୍ତି ବା ମୃତ୍ୟୁଦଣ୍ଡ ଦେବା ପାଇଁ ରଖାହେଲା। ସାଧୁ ପାଉଲ ସବୁଠୁ ସାଧାରଣ ମଣିଷ ନଥିଲେ। ସାଧୁ ପାଉଲ ଯିଏକି ବାଇବେଲର ଅଧିକାଂଶ ପୁସ୍ତକ ଲେଖିବା ଲେଖକ, ଯିଏ ସର୍ବାଧିକ ମଣ୍ଡଳୀ ସ୍ଥାପନ କରିବା ବ୍ୟକ୍ତି, ସେ ସାଧାରଣ ବ୍ୟକ୍ତି ନଥିଲେ। ସାଧୁ ପାଉଲ ଭଲ ଭାବରେ ଜାଣିଲେ ଯେ ଏ ମାମୁଲି ପ୍ରାର୍ଥନା କରିବା ଦ୍ୱାରା ବା ଆମେ ନିବେଦନ କରିବା ଦ୍ୱାରା ଏ ବନ୍ଧନରୁ ଆମେ କେବେ ଖୋଲା ହେଇପାରିବ ନାହିଁ। ତେଣୁ ସେ ରାତି ଅଧରେ ସାଧୁ ପାଉଲ ଶିଲ ସେମାନଙ୍କ ହାତରେ ହ୍ୟାଣ୍ଡକଫ୍ ଥାଇ, ଅଣ୍ଟାରେ ବେଡ଼ି ଥାଇ, ସେମାନଙ୍କ ଗୋଡ଼କୁ କାଠରେ ବନ୍ଧା ହେଇଥିବା ଅବସ୍ଥାରେ ରକ୍ତାକ୍ତ କ୍ଷତ ହେଇଥିବା ସତ୍ତ୍ୱେ ସେମାନେ ରାତି ଠିକ୍ 12ଟା ରାତିରେ ସେମାନେ ଠିଆ ହେଇ ପ୍ରଭୁଙ୍କର ସ୍ତୁତି ପ୍ରଶଂସା ଗାନ କରିବାକୁ ଆରମ୍ଭ କଲେ। ଅନ୍ୟାନ୍ୟ ବନ୍ଦୀମାନେ ସବୁ ଥାଆନ୍ତି, ଏବଂ ଉଚ୍ଚସ୍ତରରେ ପ୍ରଭୁ ସ୍ତୁତି ପ୍ରଶଂସା କଲେ ଏବଂ ଗୀତ ଗାଇ ସେମାନଙ୍କର ହ୍ୟାଣ୍ଡକଫ୍ ଯେଉଁ ଲାଗିଥିଲା ସେ ହ୍ୟାଣ୍ଡକଫ୍କୁ ସେମାନେ ଖଞ୍ଜ ଭାବରେ ତାକୁ ବାଡ଼େଇ ବାଡ଼େଇ ସେମାନେ ଗୀତ ପ୍ରଶଂସା ସ୍ତୁତି ପ୍ରଶଂସା କଲେ। ରାତି ଅଧରେ ଏଇ ପରିସ୍ଥିତିରେ ସେମାନେ ଯେତେବେଳେ ସ୍ତୁତି ପ୍ରଶଂସା କଲେ, ସ୍ତୁତି ପ୍ରଶଂସା କରୁ କରୁ ରାତି ଅଧରେ ଜେଲର ଫାଉଣ୍ଡେସନ ଦୋହଲିଗଲା ଏବଂ ବିରାଟ ଭୂମିକମ୍ପ ହେଲା। ଏତେ ବଡ଼ ଭୂମିକମ୍ପ ହେଲା ଯେ ସେମାନଙ୍କର ହାତର କଡ଼ି ଖୋଲିଗଲା, ଅଣ୍ଟାର ବେଡ଼ି ଖୋଲିଗଲା, ସେ ଗୋଡ଼ର ବନ୍ଧନୀ ଖୋଲିଗଲା ଏବଂ ଜେଲର ଲୁହାର ଗେଟ୍ ସବୁ ଖୋଲା ହେଲା, ଗୋଟିଏ ପରେ ଗୋଟିଏ ଖୋଲା ହେଲା। ଆଶ୍ଚର୍ଯ୍ୟ ଭାବରେ ସମସ୍ତେ ଛାନିଆ ହେଇଗଲେ ଏବଂ ଯେ ଜେଲର ସେ ରକ୍ଷକ ସିଧା ଦେଖି ଛାନିଆ ହେଇଗଲେ, ବିସ୍ମିତ ହେଲେ ଯେ ଜେଲର ଗେଟ୍ ଗୁଡ଼ିକ ଖୋଲା ହେଇଗଲା, ହୁଏତ ବନ୍ଦୀମାନେ ପଳାୟନ କରିଥିବେ। ସେ ନିଜେ ନିଜ ନିଜକୁ ସୁଇଟ୍ କରିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସାଧୁ ପାଉଲ କହିଲେ, ରହ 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 ରହ, ତୁମେ ସୁଇସାଇଡ଼ କର ନାହିଁ, ଆମେ ସମସ୍ତେ ଅଛୁ। ସେ ଜେଲର ରକ୍ଷକ ଆସି ସାଧୁ ପାଉଲଙ୍କର ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ ଏବଂ ତାଙ୍କର ସେବା ଶୁଶ୍ରୂଷା କଲେ ଏବଂ କହିଲେ, ମୁଁ ଆଜି ଜାଣିଲି ଯେ ପ୍ରଭୁ ଯୀଶୁ ଜୀବନ୍ତ ଈଶ୍ୱର। ତାଙ୍କର ସ୍ତୁତି ପ୍ରଶଂସା ନା କରୁ କରୁ ଏତେ ବଡ଼ ଆଶ୍ଚର୍ଯ୍ୟ କର୍ମ ହେଲା କହି ସେ ନିବେଦନ କଲେ। ସାଧୁ ପାଉଲ କହିଲେ, ଆସନ୍ତୁ ଆଜି ମୋତେ ଏବଂ ମୋର ସକଳ ପରିବାରକୁ ଦୀକ୍ଷା ସ୍ନାନ ଦିଅନ୍ତୁ ଏବଂ ସେମାନଙ୍କୁ କିଛି ଭୋଜନ ଦେଇ ସେମାନଙ୍କୁ ପରିଚର୍ଯା କରି ପରବର୍ତ୍ତୀ ଦିନରେ ସେମାନଙ୍କୁ ପୁରା ସସମ୍ମାନେ ସେମାନଙ୍କୁ ସ୍ୱାଧୀନ କରାଗଲା। ଦେଖନ୍ତୁ, ରାତି 12ଟାରେ ଉଜାଗର ପ୍ରାର୍ଥନା କରିବା ଦ୍ୱାରା କେତେ ବଡ଼ ପରିବର୍ତ୍ତନ ଦେଖାଗଲା। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ଅନୁକୂଳ ପରିସ୍ଥିତି ସୃଷ୍ଟି କରାଗଲା ଏବଂ ସେମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦୀରୁ ଏଡ଼େ ବଡ଼ ସମସ୍ୟାରୁ ମୁକ୍ତ ଲାଭ କରିଥିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ଉଜାଗର ପ୍ରାର୍ଥନାର ଶକ୍ତି ବା ତାତ୍ପର୍ଯ୍ୟ ଆଜି ଆମେ ଏ ଗୋଟେ ଦୃଷ୍ଟାନ୍ତ ଦେଖିପାରୁଛୁ। ଠିକ୍ ସେଇଭଳି ଆମେ ଦେଖିବା ଆପଣଙ୍କର ଆଦି ପୁସ୍ତକ 32 ଅଧ୍ୟାୟ 24 ପଦରେ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ଯାକବ ତାଙ୍କ ମାମୁଁ ଘର ଲେବାନର ବହୁତ ବର୍ଷ ରହିଲା ପରେ ସେ ପରମେଶ୍ୱର ନିର୍ଦ୍ଦେଶ ପ୍ରକାର ସେ ନିଜ ଘରକୁ ଫେରି ଯାଉଛନ୍ତି, ତାଙ୍କ ଭାଇ ଏସାଉ ପାଖକୁ ଯାଉଛନ୍ତି ଏବଂ ଏସାକୁ ଯେ ଥରେ ଠକି ଯାଇଥିଲେ, ତେଣୁ ତାଙ୍କର ଭୟ ଥିଲା କାଳେ ମୋତେ ଭାଇ ପ୍ରତି ଆକ୍ରମଣ କରିବେ। ତେଣୁ ସେ କିଛି ଲୋକ ପ୍ରେରଣ କରି ପଠେଇଲେ, କିଛି ଗାଈ ଗୋରୁ ପଲ ଛେଳି ମଣ୍ଡା କିଛି ତାଙ୍କୁ ଉପହାର ସ୍ୱରୂପ ପଠେଇଲେ, ତାଙ୍କ ମନ ଧରିବା ପାଇଁ, ତାଙ୍କଠାରୁ ଅନୁଗ୍ରହ ପାଇବା ପାଇଁ କିଛି ପଠାଇଲେ। ଏବଂ ଯେଉଁମାନଙ୍କୁ ସେ ପ୍ରେରଣ କରିଥିଲେ ସେମାନେ ଆସି ଉତ୍ତର କହିଲେ ଯେ ହଁ, ଆମେ ତୁମ ଭାଇ ଯାକବ, ତୁମ ଭାଇ ଏସାଉ ପାଖକୁ ଯାଇଥିଲୁ, ତୁମ ବଡ଼ ଭାଇ ପାଖକୁ ଯାଇଥିଲୁ, ଆଉ ସିଏ ତୁମକୁ ଭେଟିବା ପାଇଁ 400 ଲୋକ ଧରି ଆସୁଛନ୍ତି। ଯେତେବେଳେ ସେ କହିଲେ, ଯାହା ଦେଖା ଲେଖାଯାଉଛି ଆଦି ପୁସ୍ତକ 32 ଅଧ୍ୟାୟ 24 ପଦ ଦେଖିଲେ, ସିଏ ଆସି କହିଲେ ଯେ ତୁମର ଭାଇ ଏସାଉ 400 ଲୋକମାନଙ୍କୁ ଧରି ତୁମକୁ ଦେଖା କରିବା ପାଇଁ ଆସୁଛନ୍ତି। ସେହି ସମୟରେ ଯାକବ ଡରିଗଲେ, ଥରିଗଲେ, ମୋ ଭାଇ ଯଦି 400 ଲୋକକୁ ଆସୁଛି ତ ମୋତେ ଖାଲି ଭେଟିବା ପାଇଁ ଆସୁନଥିବ। ସାଧାରଣତଃ ଆମେ ଯଦି ଭାଇକୁ ଭେଟିବାକୁ ଯାଉ, ଆମେ ବେଶୀ ହେଲେ 5 ଜଣ 10 ଜଣଙ୍କୁ ନେଇଯାଉ, 400 ଲୋକଙ୍କୁ ଧରି ଯାଉଛି ମାନେ ନିଶ୍ଚିତ ଭାବରେ ମୋତେ ଆକ୍ରମଣ କରିବ, ମୋତେ ପ୍ରତିଶୋଧ ନେବ, ମୁଁ ଆଗରୁ ତାକୁ ଠକିଥିଲି, ମୋତେ ନିଜେ ସଫା କରିଦେବ, ମାରିବ। ସେ ଡରିଗଲେ, ଭୟଭୀତ ହେଇଗଲେ। ତେଣୁ ଯାକବ ଦେଖିଲେ ଏଡ଼େ ବଡ଼ ସମସ୍ୟା, ମୋ ଭାଇ ଆସି ମୋତେ ଶେଷ କରିଦେବ, ମାରିଦେବ, ମୋ ପିଲାମାନଙ୍କୁ ମାରିବ, ମୋ ସ୍ତ୍ରୀକୁ ମାରିବ, କ'ଣ କରିବି, ବାଟ କ'ଣ? ତେଣୁ ସେ ଦେଖିଲେ ଯେ ଗୋଟିଏ ମାତ୍ର ରାସ୍ତା ଅଛି। ସେ କ'ଣ କଲେ, ତାଙ୍କ ପିଲାମାନଙ୍କୁ ଦୁଇ ଭାଗ କରି ତାଙ୍କ ସ୍ତ୍ରୀ, ତାଙ୍କ ପିଲାମାନଙ୍କୁ, ଛେଳି ମେଣ୍ଢା ଗୋରୁ ଯାହା ଥିଲା ସେମାନଙ୍କୁ ଦୁଇ ଭାଗ କରି ଆଗକୁ ଆଗକୁ ପଠେଇଦେଲେ ଏବଂ ରାତି ସାରା ଯାକବ ଏକାନ୍ତ ରହିଲେ ଏବଂ ରାତି ସାରା ପ୍ରାର୍ଥନା କଲେ। ଏବଂ ଭୋର ଭୋର ସମୟରେ ଜଣେ ଦୂତ, ସ୍ୱର୍ଗର ଦୂତ ଆସି ଯାକବ ସାଙ୍ଗରେ ଲଢ଼େଇ କଲେ ଏବଂ ସେ ଲଢ଼େଇ ମଧ୍ୟ ଯାକବ ସେ ଜୟ ବିଜୟ କଲେ। ଏବଂ ଦୂତ କହିଲେ, ମୋତେ ଛାଡ଼ିଦିଅ, ଭୋର ହେଇ ଆସ, ରାତି ପାହି ଆସୁଛି। ଯାକବ କହିଲେ, ତୁମେ ମୋତେ ଆଶୀର୍ବାଦ ନ କଲା ପର୍ଯ୍ୟନ୍ତ ମୁଁ ତୁମକୁ ଛାଡ଼ିବି ନାହିଁ। ସ୍ନେହର ଭାଇ ଭଉଣୀମାନେ, ନିଜ ଭାଇର ଆକ୍ରମଣରୁ ରକ୍ଷା ପାଇବା ପାଇଁ ଯଦି ଏସାଉ ତାଙ୍କ ଆକ୍ରମଣ 400 ଲୋକ ନେଇ ଆସିଥାନ୍ତେ, ଏମାନଙ୍କୁ ସମସ୍ତଙ୍କୁ ସଫା କରିଦେଇଥାନ୍ତେ ଏବଂ ତାଙ୍କର ଛେଳି ମେଣ୍ଢା ଯାହା ପଶୁ ପଲ ଥିଲେ ସବୁ ନେଇସାରିଥାନ୍ତେ। କିନ୍ତୁ ସେ ଭୟଭୀତ ହୋଇ ଯାକବ ଦେଖିଲେ ଏ ଏଡ଼େ ବଡ଼ ସମସ୍ୟାକୁ ସମାଧାନ କରିବାର ମୋତେ ସାଧାରଣ ପ୍ରାର୍ଥନା କେବେ କାଫି ହେବ ନାହିଁ, ବା ମୁଁ ଖାଲି ବାଇବେଲ ପଢ଼ିଲେ ହେବ ନାହିଁ, ବା ମୁଁ ଯାଇ ଖାଲି ଗିର୍ଜାରେ ଉପାସନା କଲେ ହେବ ନାହିଁ। ତେଣୁ ସେ ଦେଖିଲେ ଯେ ଗୋଟିଏ ମାତ୍ର ବାଟ ଅଛି ଯେ ମୁଁ ଉଜାଗର ପ୍ରାର୍ଥନା କରିବି। ହୋଲ୍ ନାଇଟ୍ ଯାକବ କ'ଣ କଲେ, ସମସ୍ତ ପ୍ରେରଣ କରିଦେଇ ଏକାନ୍ତରେ ରାତ୍ରି ସାରା ପ୍ରାର୍ଥନା କଲେ। ଭୋର ଭୋର ଦୂତ ସାଙ୍ଗରେ ସଂଗ୍ରାମ କରି ଦୂତକୁ ମଧ୍ୟ ସେ ପରାସ୍ତ କଲେ ଏବଂ ଦୂତ ଶେଷରେ ବାଧ୍ୟ କରି ତାକୁ ଆଶୀର୍ବାଦ ଦେଇଗଲେ।
ଠିକ୍ ସେଇଭଳି ଆମେ ଦେଖିବାକୁ ପାଉଛୁ ଭାଇ, ଆମର ପ୍ରଥମ ସାମୁଏଲ 15 ଅଧ୍ୟାୟ 11 ପଦରେ ଯେତେବେଳେ ପରମେଶ୍ୱର ପ୍ରଥମରେ ଇସ୍ରାଏଲ ରାଜା ପ୍ରଥମ ସାଉଲକୁ ରାଜା ଭାବରେ ସେ ନିଯୁକ୍ତି କଲେ, ସାଉଲ ଈଶ୍ୱରଙ୍କର ଆଜ୍ଞା ପ୍ରକାର କଲେ ନାହିଁ, ଈଶ୍ୱରଙ୍କ ମନ ମୁତାବକ ଇଚ୍ଛା ପ୍ରକାର ସେ ଜୀବନଯାପନ କଲେ ନାହିଁ, ଆଜ୍ଞା ଲଙ୍ଘନ କଲେ। ପରମେଶ୍ୱର ଅନୁତପ୍ତ ହେଲେ, ମୁଁ ସାଉଲକୁ କାହିଁକି ରାଜା କଲି ଏବଂ ରାଜା କଲି। ପରମେଶ୍ୱର ଦୁଃଖ ଜଳ ହେଲେ। ସେତେବେଳେ ସାମୁଏଲ ମଧ୍ୟ ବହୁତ ଦୁଃଖରେ ବୁଡ଼ିଗଲେ ଏବଂ ରାଜା ପରମେଶ୍ୱର କହିଲେ, ସାଉଲକୁ ମୁଁ ପରିତ୍ୟାଗ କଲି। ଏବଂ ରାତି ସାରା ସାମୁଏଲ ରାତି ସାରା ପ୍ରାର୍ଥନା କଲେ, ଉପବାସ ପ୍ରାର୍ଥନା କଲେ ଏବଂ ଶେଷରେ ସକାଳେ ପରମେଶ୍ୱର କହିଲେ, ମୁଁ ସାଉଲକୁ ପରିତ୍ୟାଗ କଲି, ରିଜେକ୍ଟ କଲି, ତାକୁ ପରିତ୍ୟକ୍ତ କଲି ଏବଂ ଦାବିଦକୁ ମୁଁ ରାଜା ଭାବରେ ମନୋନୀତ କଲି। ତାର ଅର୍ଥ ହେଲା, କହିବାକୁ ଚାହେଁ ଭାଇ, ସାମୁଏଲ ଗୋଟେ ରାଜ୍ୟର ପରିବର୍ତ୍ତନ ଆଣିବା ପାଇଁ, ଗୋଟେ ରାଜାକୁ ବଦଳାଇବା ପାଇଁ, ଈଶ୍ୱରଙ୍କର କ୍ରୋଧକୁ ପରିବର୍ତ୍ତନ କରିବା ପାଇଁ, ଏକ ଉପଯୁକ୍ତ ରାଜାକୁ ଆଉ ଗୋଟେ ରାଜାକୁ ପାଇବା ପାଇଁ ସାମୁଏଲ ରାତି ସାରା ପ୍ରାର୍ଥନା କରି ଏ ଜଟିଳ ପରିସ୍ଥିତିକୁ ସମାଧାନ କରିପାରିଥିଲେ, ଯାହାକି ଆମେ ପ୍ରଥମ ସାମୁଏଲ 15 ଅଧ୍ୟାୟ 11 ପଦରେ ଆମେ ଦେଖିବାକୁ ପାଉଛୁ। ଠିକ୍ ସେଇଭଳି ଆମେ ନୂତନ ବାଇବଲକୁ ଆସି ଦେଖିବା ପ୍ରେରିତ ପୁସ୍ତକ 12 ଅଧ୍ୟାୟ 7 ଏବଂ 8 ପଦରେ ଯେତେବେଳେ ପିତର ଏବଂ ଯୋହନକୁ ଯିହୁଦୀମାନେ ଫାରୁସୀମାନେ ବନ୍ଦୀ କଲେ ସୁସମାଚାର ପ୍ରଚାର କରିବା ହେତୁ, ମୁଖ୍ୟ ମୁଖ୍ୟ ଯେଉଁମାନେ ପ୍ରଚାରକ ଥିଲେ ଆମର ପିତର ଏବଂ ଯୋହନକୁ ବନ୍ଦୀ କରାଗଲା, ସେମାନେ କାରାଗାରରେ ଆରେଷ୍ଟ କରି ନିଆଗଲା। ସାରା ମଣ୍ଡଳୀ ଯେତେ ମଣ୍ଡଳୀ ଭାଇମାନେ ହୋଲ୍ ନାଇଟ୍ ସେମାନେ ପ୍ରାର୍ଥନା କଲେ, ଏମିତି ରାତି ସାରା ପ୍ରାର୍ଥନା କଲେ ଏବଂ ରାତିରେ ସେମାନଙ୍କ ପ୍ରାର୍ଥନାର ଶକ୍ତି ଏତେ ରହିଲା ଯେ ପ୍ରାର୍ଥନା କଲେ ଯେ ସେମାନେ ପ୍ରାର୍ଥନା କରୁଥିଲେ ଉପାସନା କେନ୍ଦ୍ର ସେମାନେ ସେ ସ୍ଥାନଟି କମ୍ପି ଉଠିଲା, ଥରି ଉଠିଲା ଏବଂ ସେମାନଙ୍କ ମଣ୍ଡଳୀର ଉଜାଗର ପ୍ରାର୍ଥନା ବା ରାତ୍ରିକାଳୀନ ପ୍ରାର୍ଥନା ଦ୍ୱାରା ପରମେଶ୍ୱର ଗୋଟେ ଦୂତକୁ ପ୍ରେରଣ କରି ପିତରକୁ ସେ ବନ୍ଦୀ ଗୃହରୁ ତାଙ୍କର ହାତରେ ଥିବା ହ୍ୟାଣ୍ଡକପ୍, ତାଙ୍କର ଚେଲ୍ ସବୁ ଖୋଲିଲେ ଏବଂ ଲୁହାର first gate, second gate, third gate ସବୁ ଗେଟ୍ ଖୋଲିଦେଇ ସ୍ୱର୍ଗର ଦୂତ ପିତରକୁ ଜେଲରୁ ତାଙ୍କୁ ନେଇଗଲେ ଏବଂ ନେଇକି ସମ୍ପୂର୍ଣ୍ଣ ଭାବରେ ମୁକ୍ତ କଲେ। କାରଣ ଯିହୁଦୀମାନେ ହେରୋଦ ରାଜାଙ୍କ ଯୋଜନା ଥିଲା ଯେ ଯେଭଳି ସାଧୁ ଜେମ୍ସକୁ ସେ ହତ୍ୟା କରିଥିଲେ ଏବଂ ଯିହୁଦୀମାନେ ଖୁସି କରିଥିଲେ, ଠିକ୍ ସେଇଭଳି ସେ ପିତରକୁ ଆରେଷ୍ଟ କରିଥିଲେ। ହୁଏତ କିଛି ଦିନ ତାକୁ ମଧ୍ୟ ହତ୍ୟା କରାଯାଇଥାନ୍ତା, କିନ୍ତୁ ସେ ବା ମଣ୍ଡଳୀର ମଣ୍ଡଳୀ ଭାଇମାନେ ବିଶ୍ୱାସୀମାନେ ରାତି ସାରା ସମସ୍ତେ ଏକ ମନ ଏକ ମନ ପ୍ରାର୍ଥନା କଲେ ଏବଂ ଏତେ ପ୍ରାର୍ଥନା କଲେ ଯେ ପରମେଶ୍ୱର ସେମାନଙ୍କ ପ୍ରାର୍ଥନା ଶ୍ରବଣ କରି ସ୍ୱର୍ଗର ଗୋଟେ ଦୂତ ପ୍ରେରଣ କଲେ, ଯେଉଁ ଦୂତ ସାଧୁ ପିତରକୁ ସମ୍ପୂର୍ଣ୍ଣ ଭାବରେ ଜେଲରୁ ମୁକ୍ତ କରିଥିଲେ। Praise the Lord. ସ୍ନେହର ଭାଇ ଭଉଣୀମାନେ, ଯଦି ବିଶ୍ୱାସୀମାନଙ୍କର ପ୍ରାର୍ଥନା ଯଦି ଏକ ମନ ଏକ ମନ ପ୍ରାର୍ଥନା କଲେ ସେମାନେ ଏଡ଼େ ବଡ଼ ସମସ୍ୟା ସମାଧାନ କରିପାରିଲେ, ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଯାହା ଯଦି ସମସ୍ୟା ଅଛି, ଆମେ ରୋଗ ଭିତରେ ପଡ଼ିଛୁ ବା ଆର୍ଥିକ ବନ୍ଧନରେ ପଡ଼ିଛୁ ବା ଆମର ଆତ୍ମିକ ଜଗତରେ କିଛି ବନ୍ଧନ ଅଛି ବା ଆତ୍ମିକର ଅଧୋଗତି ହୋଇଛି ବା ଆମର ଡାଉନଫଲ୍ ହେଇଛି, ଯେଉଁ ବି ସମସ୍ୟା ଯେଉଁଟା ସାଧାରଣ ପ୍ରାର୍ଥନା ହେଇପାରୁନି, ଯଦି ଆମେ ଉଜାଗର ପ୍ରାର୍ଥନା କରିବା, ନିଶ୍ଚୟ ଆମର ମଧ୍ୟ ଆମର ପରିସ୍ଥିତି ମଧ୍ୟ ବଦଳିବ, ଆମର ପ୍ରତିକୂଳ ପରିସ୍ଥିତି ମଧ୍ୟ ଅନୁକୂଳ ପରିସ୍ଥିତିରେ ପରିଣତ ହେବ ଏବଂ ନିଶ୍ଚୟ ଆମେମାନେ ଉଦ୍ଧାର ପାଇବା। ରାଜା ଦାବିଦ ଯାହାକୁ ପରମେଶ୍ୱର ବହୁତ ପସନ୍ଦ କଲେ, ଈଶ୍ୱରଙ୍କ ହୃଦୟ ଭଳି ତାଙ୍କର ହୃଦୟ, ପରମେଶ୍ୱର ପରମ ସନ୍ତୁଷ୍ଟ ହେଇ ରାଜା ଦାବିଦକୁ ତାଙ୍କ ଇସ୍ରାଏଲଙ୍କ ରାଜା କଲେ। ଯେଉଁ ରାଜା ଦୀର୍ଘ 40 ବର୍ଷ ଇସ୍ରାଏଲକୁ ରାଜତ୍ୱ କରିଥିଲେ ଏବଂ 66ଟି ଯୁଦ୍ଧ ଜିତିଲେ, ଯୁଦ୍ଧ କରି 66 ଯୁଦ୍ଧ ସବୁ ଯୁଦ୍ଧରେ ଜିତି ପାରିଥିଲେ। ଏତେ ବଡ଼ ପରାକ୍ରମୀ ଯଶସ୍ୱୀ ରାଜା ଦାବିଦ ଦିନେ ଭୁଲ ବଶତଃ ଗୋଟେ ବ୍ୟଭିଚାର କରି ସେ ପତନ ହେଲେ। ତାଙ୍କର ପୁଅ ଆବସଲମ ତାଙ୍କ ରାଜଗାଦିରେ ଚଢ଼ିବା ପାଇଁ, ତାଙ୍କୁ ମାରିବା ପାଇଁ ଗୋଡ଼େଇଲେ। ରାଜା ରାଜ ଦରବାର ପରିତ୍ୟାଗ କରି ଜଙ୍ଗଲକୁ ପଳାଇବାର ବାଟ ପାଇଲେ ନାହିଁ ଏବଂ ସେ ପତନ ହେଲେ। ତାଙ୍କ ରାଜତ୍ୱ ପଣ ଗଲା ଏବଂ ରାଜା ସେଇ ଦାବିଦ କିନ୍ତୁ ଯଦି ଭୁଲ କଲେ ସତ, କିନ୍ତୁ ଏ ବିପତ୍ତିରୁ ତାଙ୍କର ଏ ଡାଉନଫଲ୍ରୁ ଉଦ୍ଧାର କରିବା ପାଇଁ ରାଜାକୁ ଦେଖୁଛୁ ଆମେ ଶ୍ୟାମ ସଙ୍ଗୀତ 6 ଅଧ୍ୟାୟ 6 ପଦ ଲେଖାଯାଇଛି ଯେ ରାତି ସାରା ରାଜା ଦାବିଦ କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ ଯେ ତାଙ୍କର ଲୁହରେ ତାଙ୍କର ବିଛଣା ଓଦା ହେଇଯାଉଥିଲା। ଶ୍ୟାମ ସଙ୍ଗୀତ 119 ଅଧ୍ୟାୟ 148 ପଦ ଏବଂ ଶ୍ୟାମ ସଙ୍ଗୀତ 63 ଅଧ୍ୟାୟ 66 6 ପଦରେ ଆମେ ଦେଖିବାକୁ ପାଉଛୁ ଯେ ରାତି ଅଧରେ ପ୍ରତି ପହଡ଼ରେ ପ୍ରତି ମୁହୂର୍ତ୍ତରେ ରାତି ସାରା ଦାବିଦ ଈଶ୍ୱରଙ୍କ ବାକ୍ୟକୁ ସେ ମାନେ ମେଡିଟେସନ୍ କରୁଥିଲେ ବା ଧ୍ୟାନ କରୁଥିଲେ ଏବଂ ରାତି 12ଟାରେ ମଧ୍ୟ ଉଠି ସେ ପ୍ରାର୍ଥନା କରୁଥିଲେ। ସେଇ ଶ୍ୟାମ ସଙ୍ଗୀତ 119 ଅଧ୍ୟାୟ 62ରେ ଲେଖା ଅଛି ଯେ ତୁମକୁ ଉପାସନା କରିବାକୁ ମୁଁ ରାତି 12ଟାରେ ମୁଁ ଚେଇଁ ଉଠିବି ଏବଂ ତୁମର ଜୟଗାନ କରିବି।
ଦାବିଦ ଜାଣିଥିଲେ ରାତିର ପ୍ରାର୍ଥନା, ଉଜାଗର ପ୍ରାର୍ଥନାର ମୂଲ୍ୟ ଦାବିଦ ବୁଝିପାରିଥିଲେ ଏବଂ ରାତ୍ରିକାଳୀନ ପ୍ରାର୍ଥନା ଯଥାର୍ଥ ବୁଝିପାରିଥିଲେ। ତେଣୁ ରାଜା ଦିନରେ ସିଏ ରାତିରେ ସାରା ରାତି ଉଜାଗର ରହି କାନ୍ଦି କାନ୍ଦି ପ୍ରାର୍ଥନା କରୁଥିଲେ। ତେଣୁ ପରମେଶ୍ୱର ସେ ରାତି ଉଜାଗର ପ୍ରାର୍ଥନା ବଳରେ ପରମେଶ୍ୱର ପୁଣି ଦାବିଦକୁ ତାଙ୍କର ଡାଉନଫଲ୍ରୁ ବା ତାଙ୍କର ପତନରୁ ଉଦ୍ଧାର କଲେ ଏବଂ ତାଙ୍କୁ ପୁଣି ଆଉଥରେ ରାଜଗାଦି ଫେରାଇ ଦିଆଗଲା। ତାଙ୍କର ଶତ୍ରୁ ଯିଏ, ତାଙ୍କର ପୁଅ ଯିଏ ତାଙ୍କୁ ମାରି ଉଡ଼େଇଥିଲେ, ସେ ଯୁଦ୍ଧ କ୍ଷେତ୍ରରେ ସେ ମୃତ୍ୟୁବରଣ କଲେ ଆବସଲମ, ଏବଂ ଦାବିଦ ରାଜା ପୁଣି ଆଉ ଥରେ ତାଙ୍କର ସିଂହାସନ ଫେରି ପାଇଲେ ଏବଂ ଶେଷ ଜୀବନ ଶେଷ ପର୍ଯ୍ୟନ୍ତ ରାଜା ହେଇ ସେ ଜୀବନ କାଟିଥିଲେ। ଠିକ୍ ସେଇଭଳି ସ୍ନେହର ଭାଇ ଭଉଣୀମାନେ, ଆମେ ଆଜି ପ୍ରଥମରେ ଦେଖିଲୁ ଆମେ ସ୍ୱୟଂ ପ୍ରଭୁ ଯୀଶୁ ଯିଏ ସତ୍ୟ ଈଶ୍ୱର ସତ୍ୟ ମାନବ ମଧ୍ୟ ଲୂକ 6:12ରେ ଆମେ ଦେଖିବାକୁ ପାଉଛେ, ପ୍ରଭୁ ଯୀଶୁ ମଧ୍ୟ 12 ଶିଷ୍ୟମାନଙ୍କୁ ମନୋନୀତ କରିବା ପାଇଁ ସାରା ରାତି ପ୍ରାର୍ଥନା କରିଥିଲେ। ହୋଲ୍ ନାଇଟ୍, ଏସି ରୁମ୍ରେ ନୁହଁ, ବରଂ ଜଙ୍ଗଲକୁ ଯାଇ ପାହାଡ଼ ଉପରେ ଯାଇ ପ୍ରଭୁ ଯୀଶୁ ପିତା ଈଶ୍ୱରଙ୍କ ଚରଣ ତଳେ ବସି ସାରା ରାତି ପ୍ରାର୍ଥନା କରୁଥିଲେ। ଏବଂ ସାରା ରାତି ପ୍ରାର୍ଥନା କରିବା ପରବର୍ତ୍ତୀ ସମୟରେ ସେ 12 ଜଣ ଶିଷ୍ୟମାନଙ୍କୁ ପ୍ରେରିତମାନଙ୍କୁ ବାଛିଲେ ଏବଂ ସେ ପ୍ରେରିତମାନଙ୍କୁ ନେଇ ସାରା ପୃଥିବୀକୁ ପରିବର୍ତ୍ତନ କରିପାରିଥିଲେ। ପରମେଶ୍ୱରଙ୍କ ପରିତ୍ରାଣ ଯୋଜନାକୁ ସଫଳ କରିବା ପାଇଁ ସେ 12ଟି ପ୍ରେରିତମାନଙ୍କୁ ନେଲେ ଏବଂ ସେ 12ଟି ପ୍ରେରିତମାନେ ସେମାନେ ହିଁ ସାରା ପୃଥିବୀକୁ ବଦଳାଇ ଦେଇପାରିଲେ। ତେଣୁ ସେ 12ଟି ମାନେ ବହୁତ ଇମ୍ପୋର୍ଟାଣ୍ଟ କାମ ବା ଅତି ଗୁରୁତ୍ୱପୂର୍ଣ୍ଣ କାମ ସିଲେକ୍ସନ୍ କରିବା ପାଇଁ ପ୍ରଭୁ ସ୍ୱୟଂ ପ୍ରଭୁ ଯୀଶୁ ମଧ୍ୟ ଯାହା ଆମେ ଦେଖୁଛୁ ଲୂକ ସୁସମାଚାର 6:12ରେ ଯେ ସେ ସାରା ରାତି ପ୍ରାର୍ଥନା କରି ସେ ଗୋଟେ ବଡ଼ ବିଜୟ ହେଲେ। ଜଗତର ବା ମାନବ ଜାତିର ପରିତ୍ରାଣ କାର୍ଯ୍ୟକୁ ବା ପରିତ୍ରାଣ କାର୍ଯ୍ୟକୁ ସଫଳ କରିବା ପାଇଁ ବା ପୃଥିବୀକୁ ବଦଳାଇବା ପାଇଁ ହେଲେ ସାରା ରାତି ପ୍ରାର୍ଥନା କରିବା ଆବଶ୍ୟକ ଅଛି ବୋଲି ପ୍ରଭୁ ଯୀଶୁ ଜାଣିଥିଲେ। ତେଣୁ ସାରା ରାତି ପ୍ରାର୍ଥନା କରି ସେ ମଧ୍ୟ ସଫଳ ହେଇଥିଲେ। ଯେତେବେଳେ ଦାନିଏଲ ଦେଖନ୍ତୁ, ଦାନିଏଲ ଜଣେ ପରମ ଭକ୍ତ ପରମେଶ୍ୱରଙ୍କର। ଦାନିଏଲ ଯେତେବେଳେ ସିଂହମାନଙ୍କର ଗର୍ତ୍ତରେ ପକାଇ ଦିଆଗଲା, ରାଜା ଦାରିୟସ୍ ଜାଣିପାରିଲେ ନାହିଁ, ନ ଜାଣି ବୁଝିପାରି ସେମାନଙ୍କର ମନ୍ତ୍ରୀ ପରିଷଦର ମାନେ ସେମାନଙ୍କ ଡିପ୍ଲୋମା ଜାଣିପାରିଲେ ନାହିଁ, ସେ ତାଙ୍କର ଏଗ୍ରିମେଣ୍ଟରେ ସିଗ୍ନେଚର କରିଦେଲେ, ଭୁଲରେ କରୁ କରୁ କରିଦେଲେ। କିନ୍ତୁ ଯେତେବେଳେ ଦାନିଏଲକୁ ସେମାନେ ସିଂହର ଗର୍ତ୍ତରେ ପକାଇବାକୁ ନିଆଗଲା, ରାଜା ସେ ଲେଖା ହେଇଛି, ଆପଣ ଦେଖନ୍ତୁ ଦାନିଏଲ ପୁସ୍ତକ 6 ଅଧ୍ୟାୟ 18 ପଦରେ, ସେ ରାତିରେ ସାରା ରାତି ରାଜା ଦାରିୟସ ଖାଇଲେ ନାହିଁ, ପିଇଲେ ନାହିଁ, ଶୋଇଲେ ନାହିଁ, ଆଉ ଶୋଇବା ପାଇଁ ତାଙ୍କର ବାଦ୍ୟଯନ୍ତ୍ର ବି ବାଜିଲା ନାହିଁ। ହୋଲ୍ ନାଇଟ୍ ସେ ଫାଷ୍ଟିଂ ପ୍ରେୟର କଲେ ରାଜା ଦାରିୟସ। ଏବଂ ପ୍ରତ୍ୟୁଷର ଭୋର ଭୋର ଯାଇ ଯେଉଁ ସିଂହ ଗାତରେ ପକାଯାଇଥିଲା ସେ ଜାଗା ଯାଇ କହିଲେ ରାଜା, ସେ ରାଜା ପାଟି କରି ଚିତ୍କାର କରି କାନ୍ଦ କାନ୍ଦ ଶବ୍ଦ କହିଲେ, ଦାନିଏଲ, ତୁମର ପରମେଶ୍ୱର ସତ୍ୟ ପରମେଶ୍ୱର ତୁମକୁ ଉଦ୍ଧାର କରିଛନ୍ତି କି? ଦାନିଏଲ ଉଚ୍ଚ ସ୍ୱରରେ, ହଁ ହେ ପ୍ରଭୁ ରାଜା ଦାରିୟସଙ୍କର ଜୟ ହଉ, ପ୍ରଭୁ ମୋର ରାଜା, ହଁ ମୋତେ ମୋର ପରମେଶ୍ୱର ମୋତେ ତାଙ୍କର ସ୍ୱର୍ଗର ଦୂତମାନଙ୍କୁ ପ୍ରେରଣ କରି ସିଂହମାନଙ୍କର ମୁଖ ବନ୍ଦ କରିଦେଲେ। ସ୍ନେହର ଭାଇ ଭଉଣୀମାନେ, ଦାନିଏଲକୁ ମୃତ୍ୟୁମୁଖରୁ ଉଦ୍ଧାର କରିବା ପାଇଁ ନିଜେ ରାଜା ଦାରିୟସ ରାତି ସାରା ପ୍ରାର୍ଥନା କଲେ ଏବଂ ଏତେ ବଡ଼ ଜଟିଳ ସମସ୍ୟାକୁ ସମାଧାନ କରିବା ପାଇଁ ପରମେଶ୍ୱର ସିଂହମାନଙ୍କର ମୁଖକୁ ବନ୍ଦ କରିବା ପାଇଁ ସ୍ୱର୍ଗର ଦୂତମାନଙ୍କୁ ପ୍ରେରଣ କରାଗଲା ଏବଂ ସେ ଦୂତମାନେ ସେ ସିଂହମାନଙ୍କର ମୁଖ ବନ୍ଦ କରିଦେବାରୁ ଆଉ ସିଂହମାନେ ଦାନିଏଲକୁ କୌଣସି ସିଂହ ଛୁଇଁ ପାରିଲେନି, କ୍ଷତ ହେଲା ନାହିଁ ଏବଂ ସେ ତାଙ୍କର ମୃତ୍ୟୁ ମୁଖରୁ ତାଙ୍କୁ ଉଦ୍ଧାର କରାହେଲା। ବରଂ ଯେଉଁମାନେ ଦାନିଏଲକୁ ଷଡ଼ଯନ୍ତ୍ର କରି ସିଂହମାନଙ୍କର ଗର୍ତ୍ତରେ ପକାଇ ଦେଇଥିଲେ ରାଜାଙ୍କର ଆଦେଶ ପ୍ରକାର, ସେମାନଙ୍କୁ କୂଅରେ ପକାଗଲା ଏବଂ ସେମାନେ ତଳେ ପଡ଼ିବା ପୂର୍ବରୁ ସିଂହମାନଙ୍କୁ ସେମାନଙ୍କୁ ଖଣ୍ଡ ଖଣ୍ଡ କରି ଖାଇଦେଲେ। କିନ୍ତୁ ଦାନିଏଲ ଈଶ୍ୱରଙ୍କ ଭକ୍ତ ସମ୍ପୂର୍ଣ୍ଣ ଭାବରେ ସଙ୍କଟରୁ ଉଦ୍ଧାର ପାଇଥିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ରାତ୍ରିକାଳୀନ ପ୍ରାର୍ଥନାରେ ଅନେକ ରହସ୍ୟ ରହିଛି। ଏ ରାତ୍ରିକାଳୀନ ପ୍ରାର୍ଥନା, କାରଣ ରାତ୍ରିକାଳର ରହସ୍ୟ ଅର୍ଥ ହେଲା ରାତ୍ର କାଳରେ ହିଁ ଶୈତାନ ଆମମାନଙ୍କୁ ଆକ୍ରମଣ କରିବାର ଉପଯୁକ୍ତ ସମୟ। ତେଣୁ ପ୍ରଭୁ ଯୀଶୁ ଏବଂ ଏ ବାଇବେଲର ଭକ୍ତମାନେ ବା କାର୍ଯ୍ୟକ୍ରମ ଜାଣିଥିଲେ ଯେ ଯେତେବେଳେ ଶୈତାନ ଆକ୍ରମଣ କରିବା ପାଇଁ ଆକ୍ଟିଭ ହେଇଯିବା, ସକ୍ରିୟ ହୁଏ, ଆମେ ସେଇ ସମୟରେ କରିବା ଦରକାର। କାରଣ କିନ୍ତୁ ଯେତେବେଳେ ଶୈତାନ ଯେତେବେଳେ ରାତି 12ଟା ପରେ ଆକ୍ଟିଭ ହେଇଯାଏ ଆମକୁ ଆକ୍ରମଣ କରିବା ପାଇଁ, ସେ ରାତି 12ରେ ହିଁ ତନ୍ତ୍ର ମନ୍ତ୍ର ସାଧନ ଯେଉଁମାନେ କରନ୍ତି, ରାତି 12ଟାରେ ସେମାନେ ପୂଜା ଆରମ୍ଭ କରନ୍ତି। ଯୀଶୁ ମଧ୍ୟ ରାତି ପ୍ରାର୍ଥନା କଲେ। ଯୀଶୁ ମଧ୍ୟ ଆମମାନଙ୍କ ରାତି 3ଟାରେ ପାଣିରେ ଚାଲି ଚାଲି ଆସି ଦେଖାଗଲା। ଆମେ ସେଇ ସମୟରେ ଯେତେବେଳେ ଯୀଶୁ ପ୍ରାର୍ଥନା କରୁ ରାତି ସାରା କରୁଥିଲେ ବା ଯେତେବେଳେ ତନ୍ତ୍ର ମନ୍ତ୍ର ଗୁଣିଆମାନେ ରାତି ସାରା ପ୍ରାର୍ଥନା କରୁଥିଲେ, ସେଇ ସମୟରେ ଆମେ ଖ୍ରୀଷ୍ଟିଆନ ମାନେ ଯେଉଁମାନେ ଆମେ ପ୍ରଭୁ ଯୀଶୁଙ୍କ ଶିଷ୍ୟ ବୋଲି କହି ହେଉଛୁ, ଆମେ ସେଇ ସମୟରେ ଆରାମରେ ଘୁଙ୍ଗୁଡ଼ି ମାରି ଶୋଇଥାଉ। ଯଦି ସ୍ନେହର ଭାଇ ଭଉଣୀମାନେ, ଯଦି ଅନ୍ତତଃ ଆପଣମାନେ ରାତିରେ ଅନ୍ତତଃ 2 ଘଣ୍ଟା ଯଦି ପ୍ରାର୍ଥନା କରିବା ଅଭ୍ୟାସ ନାହିଁ, ଯଦି ଆପଣ ରାତି 9ଟାରେ ଉଠି ଯଦି ସକାଳ ରାତି 9ଟାରେ ଶୋଇ ଯଦି ରାତି ସକାଳ 8ଟାରେ ଉଠୁଥିବେ, ଆପଣ ନିଶ୍ଚିତ କେବେ ମଧ୍ୟ ଶୈତାନର ପରୀକ୍ଷାର ବିଜୟ ହେଇପାରିବେନି। ଆପଣ ଅଲରେଡ଼ି ଶୈତାନର ଜାଲର ଫସି ସାରିଲେଣି। ତେଣୁ ଆପଣମାନେ ଏଇ ଜାଲରୁ ଶୀଘ୍ର ବାହାରି ଆସିବା ପାଇଁ ଚେଷ୍ଟା କରନ୍ତୁ। ଯଦି ନହେଲେ ଶୈତାନ ହୁଏତ ଆପଣଙ୍କୁ ଅଧିକ ବିପଦରେ ପକାଇ ପାରେ। ତେଣୁ ରାତି ଚତୁର୍ଥ ପହର। ତେଣୁ ପ୍ରଭୁ ଯୀଶୁଙ୍କୁ ଦେଖିବାକୁ ପାଉଛୁ ଯେ ଯୀଶୁ ସାଗର ଜଳ ମଧ୍ୟରେ ବା ସମୁଦ୍ର ପାଣିରେ ଚତୁର୍ଥ ପହରରେ ଚାଲି ଚାଲି ଆସିଲେ। ଏ ଚତୁର୍ଥ ପହର ଅର୍ଥ ହେଲା ସେଇ ଚତୁର୍ଥ ପହରରେ ହିଁ ଆମେ ପ୍ରଭୁ ଯୀଶୁ ଚାଲିଥିଲେ ଏବଂ ସେ ଚତୁର୍ଥ ପହରରେ 3ରୁ 5 ସେ ରାତିଟା ହେଲା ପ୍ରାର୍ଥନା କରିବାର ଉପଯୁକ୍ତ ସମୟ ବା ପ୍ରକୃଷ୍ଟ ସମୟ ହେଲା ରାତି 3ରୁ 5 6 ଭିତରେ ଯଦି ଆମେ ପ୍ରାର୍ଥନା କରିବା। କାରଣ ସେଇ ସମୟରେ ହିଁ ଆମର ଇସ୍ରାଏଲ ଜନତା ଯେତେବେଳେ ଇଜିପ୍ଟ ଦେଶର ଦାସତ୍ୱର ବନ୍ଧନ ମୁକ୍ତି ହେଲେ, ସେମାନେ ମଧ୍ୟ ସେ ରାତି ଅଧରୁ ସେମାନେ ମୁକ୍ତି ଲାଭ କରିପାରିଥିଲେ। ସାଧୁ ପିତର ମଧ୍ୟ ସେ କୁକୁଡ଼ା ଡାକିବା ସମୟରେ ହିଁ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କଲେ ଏବଂ ଅନୁତାପ କରି ଅଶ୍ରୁ ଜଳପାତ କରିଥିଲେ। ସେ ରାତି ସମୟରେ ମଧ୍ୟ ଅନେକ ଆଶ୍ଚର୍ଯ୍ୟକର୍ମ ସାଧନ ହେଇଛି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ସେ ରାତି ସମୟକୁ ଆମେ ଉତ୍କୃଷ୍ଟ ସମୟ ବା କମ୍ୟୁନିକେସନ୍ ସମୟ କହୁଛୁ, କାରଣ ସେ ରାତି 3ରୁ 5 6 ଯେତେବେଳେ ଆମେ ଉଜାଗର ପ୍ରାର୍ଥନା କରୁ, ସେଇ ସମୟରେ ବାଇବେଲର ବା ସ୍ୱର୍ଗରାଜ୍ୟର ବିଭିନ୍ନ ଗୂଢ଼ ତଥ୍ୟକୁ ପରମେଶ୍ୱର ରିଭେଲେସନ୍ କରନ୍ତି ବା ପ୍ରକାଶନ କରନ୍ତି। ତେଣୁ ରାତିର ଉପର ସମୟ ହେଲା ରାତିରେ କୌଣସି ଡିଷ୍ଟର୍ବାନ୍ସ ନଥାଏ, ନିଆଁ ଧୂଆଁ ନଥାଏ, ପାଟିତୁଣ୍ଡ କୋଳାହଳ ନଥାଏ, କୌଣସି ଲୋକ ଡିଷ୍ଟର୍ବ କରିବାକୁ ନଥିବ। ଯଦି ଆମର କିଛି ବିଲ୍ ପେମେଣ୍ଟ ହେବାକୁ ଥିଲେ ମଧ୍ୟ ଆପଣ ତ ରାତିରେ କେବେ ପେମେଣ୍ଟ କରିବେ ନାହିଁ। ତେଣୁ ବିଭିନ୍ନ ଦୃଷ୍ଟିକୋଣ ଆମେ ଦେଖିବାକୁ ପାରୁଛୁ ଯେ ରାତ୍ରକାଳୀନ ପ୍ରାର୍ଥନାଟା ହେଲା ବହୁତ ଉପଯୁକ୍ତ ସମୟ। ନୀରବ ନିଶ୍ଚୟ ଭାବରେ ଆପଣମାନେ ଫୁଲ୍ କନସେନ୍ଟ୍ରେସନ୍ ଦେଇପାରିବେ, କୌଣସି ଡିଷ୍ଟର୍ବାନ୍ସ ନଥିବ, କୌଣସି ପାଟିତୁଣ୍ଡ ନଥିବ, କୌଣସି କୋଳାହଳ ନଥିବ ବା କୌଣସି ପଲ୍ୟୁସନ୍ ନଥିବ। ତେଣୁକରି ଆମେ ସେ ରାତି ସମୟରେ ପ୍ରାର୍ଥନା କରିବା। ଆପଣମାନେ କହିପାରିବେ, ଆଜ୍ଞା ଆମେ ରାତିରେ କେମିତି ଶୋଇବୁ ନା ପ୍ରାର୍ଥନା କରିବୁ? ଆମର ରାତିରେ ଆମେ ପ୍ରାର୍ଥନା କରିବୁ, ଆମର ରାତିରେ ସମୟ ନାହିଁ। ସ୍ନେହର ଭାଇ ଭଉଣୀମାନେ, ଦାନିଏଲ ଦିନରେ 3 ଥର ପ୍ରାର୍ଥନା କରୁଥିଲେ। ଦାନିଏଲ ସେ ଦେଶର ହୋମ୍ ମିନିଷ୍ଟର ଥିଲେ। ଦାବିଦ ରାଜା, ଦେଶର ରାଜା ଯିଏ, ଦିନରେ 7 ଥର ପ୍ରାର୍ଥନା କରୁଥିଲେ, ଯାହା ଆମେ ଦେଖିବାକୁ ପାଉଛୁ। ଏବଂ ଯଦି ଆପଣମାନେ ଆପଣଙ୍କ ସମୟ ନାହିଁ ଆପଣ କରିପାରିବେ କହୁଛନ୍ତି, ଯେଉଁ ଦିନ ଆପଣମାନଙ୍କର ଅପେରା ଚାଲିଥାଏ ବା ବ୍ଲୁ ପିକ୍ଚର ଚାଲିଥାଏ ବା ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍ ଚାଲିଥିଲେ, ଆପଣ ରାତି 12 କ'ଣ ରାତି 2ଟା 3ଟା ପର୍ଯ୍ୟନ୍ତ ମ୍ୟାଚ୍ କ'ଣ ଦେଖୁନୁ ଆମେ? ଆମେ ଅପେରା ପାଇଁ ବା ବେଳେବେଳେ ଜୁଆ ଖେଳ ପାଇଁ ବା ବେଳେବେଳେ ଫିଲ୍ମ ଦେଖିବା ପାଇଁ ବା ବ୍ଲୁ ପିକ୍ଚର ଦେଖିବା ପାଇଁ ଆମେ ଅଧିକାଂଶ ସମୟରେ ରାତି 2 3 ପର୍ଯ୍ୟନ୍ତ ଆମେ ଦେଖୁଥାଉ। ସେତେବେଳେ ଆମେ ଉଜାଗର ରହିପାରୁଛୁ ବା ଦେଖିପାରୁଛୁ। କିନ୍ତୁ ଯେତେବେଳେ ପ୍ରାର୍ଥନା କଥା ଉଠିଥାଏ, ଆମେ କହୁଛୁ ଆମକୁ ନିଦ ହେଉଛି ବା ଆମେ ସମୟ ଦେଇପାରିବୁନୁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ସ୍ପେଶିଆଲ ଅନୁଗ୍ରହ ପାଇବାକୁ ଅଛି ତାହେଲେ ତାଙ୍କୁ ସ୍ପେଶିଆଲ ପ୍ରେୟର ହିଁ କରିବାକୁ ପଡ଼ିବ, ଆମକୁ ସେତିକି ତ୍ୟାଗ କରିବାକୁ ପଡ଼ିବ। ଯଦି ସେତିକି ତ୍ୟାଗ ନ କଲେ ଆମେ କେବେ ମଧ୍ୟ ସେ ପ୍ରକାର ଅନୁଗ୍ରହ ପାଇବା ନାହିଁ କିମ୍ବା ଆମମାନଙ୍କର ଅନୁଗ୍ରହ ବା ଆମର ସମସ୍ୟା ସମାଧାନ କେବେ ହେବନି। ଆମେ ଦେଖିବା ବାଇବେଲର ବହୁତ ବଡ଼ ବଡ଼ ଘଟଣା ଗୁଡ଼ାକ କେବଳ ରାତି ସମୟରେ ଦେଖାଯାଇଛି। ଫର ଏକ୍ଜାମ୍ପଲ୍, ପ୍ରଭୁ ଯୀଶୁ ଜନ୍ମ ହେଲେ ରାତିରେ, ଯୀଶୁ ପୁନରୁତ୍ଥାନ ହେଲେ ରାତିରେ, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରଥମେ ପାଣିରେ ଚାଲିଲେ ରାତିରେ, ଏବଂ ଯୀଶୁର ପ୍ରଥମ ଆଶ୍ଚର୍ଯ୍ୟ କର୍ମ କାନା ନଗରରେ ଜଳକୁ ପାଣି ଦ୍ରାକ୍ଷାରସ ପରିଣତ କଲେ ସେ ରାତିରେ। ଏବଂ ରାତିରେ ହିଁ ବାଇବେଲର ବଡ଼ ବଡ଼ ଜିନିଷ ହେଇଛି। ଏବଂ ଯୀଶୁ ରାତି 4ଟା 3ଟାରେ ହିଁ ଆରେଷ୍ଟ ମଧ୍ୟ ଯୀଶୁକୁ ରାତିରେ ବନ୍ଧାଗଲା ଏବଂ ରାତିରେ ହିଁ ପ୍ରଭୁ ଯୀଶୁଙ୍କୁ, ଶିଶୁ ଯୀଶୁଙ୍କୁ ମଧ୍ୟ ଇଜିପ୍ଟ ଦେଶକୁ ରାତିରେ ନିଆଗଲା ଏବଂ ରାତିରେ ହିଁ ଉତ୍କୃଷ୍ଟ ସମୟ। ବିଭିନ୍ନ ବାଇବେଲର ବଡ଼ ବଡ଼ ଦୃଷ୍ଟାନ୍ତ ଘଟଣା ଗୁଡ଼ାକ କେବଳ ରାତିରେ କରାଯାଇଛି। ଏବଂ ଆମେ ଦେଖୁଛୁ ମାର୍କ ସୁସମାଚାର 13 ଅଧ୍ୟାୟ 35 ଦେଖୁଛୁ ଯେ ଆପଣ ଯୀଶୁଙ୍କର ଆଗମନ ମଧ୍ୟ, ଯୀଶୁ ମଧ୍ୟ ସେ ରାତିରେ ହିଁ ଦ୍ୱିତୀୟ ଆଗମନ ହେବ, ରାତିରେ ହିଁ ଫେରି ଆସିବେ। ଏବଂ ଆମେ ଦେଖୁଛୁ ଇସ୍ରାଏଲ ଜନତା ମଧ୍ୟ ରାତି ଅଧରେ ଇସ୍ରାଏଲର ବା ମିଶର ଦେଶର ବା ଦାସତ୍ୱ ବନ୍ଧନରୁ ରାତି ଅଧରେ ପାସ୍କ ପର୍ବ ପାଳନ କରି ମେଣ୍ଢା କାଟି ସେମାନେ ରାତି ଅଧରେ ସେମାନେ ମୁକ୍ତି ଲାଭ କରି ମିଶର ଦେଶରୁ ମୁକ୍ତି ପାଇ ସେମାନେ ପ୍ରତିଜ୍ଞା ଦେଶକୁ ଆସିବା ପାଇଁ ବାହାର ଯାତ୍ରା ଆରମ୍ଭ କରିଥିଲେ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏ ରାତି କାଳରେ ବିଶେଷ କରି ଆମର ଏ ଯେଉଁ ଆମମାନଙ୍କର ଆତ୍ମିକ ଯୁଦ୍ଧ, ଏ ଆତ୍ମିକ ଯୁଦ୍ଧ ହେଲା ଆମର ରକ୍ତ ମାଂସ ବିରୁଦ୍ଧରେ ନୁହଁ, ଆମମାନଙ୍କର ଆତ୍ମିକ ଯୁଦ୍ଧ ହେଲା ଶତ୍ରୁ ଶୈତାନମାନଙ୍କ ବିରୁଦ୍ଧରେ। ଏ ଶତ୍ରୁ ଶୈତାନ ସାଧାରଣତଃ ରାତି ଅଧରେ ବେଶୀ ଆକ୍ଟିଭ ହୁଅନ୍ତି। ଆମେ ସେଇ ଆକ୍ଟିଭ ସମୟରେ ତାଙ୍କର ଶତ୍ରୁ ଶୈତାନର ସମସ୍ତ କାର୍ଯ୍ୟକୁ ଯଦି ପ୍ରତିହତ କରିବାକୁ ଅଛି ହେଲେ ଆମେ ସେଇ ରାତିରେ ଯଦି ଆମେ ଉଜାଗର ରହି ପ୍ରାର୍ଥନା କରିପାରିବା, ତାହେଲେ ରାତି ଉଜାଗର ପ୍ରାର୍ଥନାକୁ ଆମର ଡବଲ ମୋଟିଫିକେସନ୍ ବା ଡବଲ ତ୍ୟାଗ ହେଇପାରେ। ବା ରାତିରେ ପ୍ରାର୍ଥନା କରିବା ଦ୍ୱାରା ଆମେ ଆହାରକୁ ବନ୍ଦ କରିଦେବା, ତ୍ୟାଗ କରୁଛୁ, ଫାଷ୍ଟିଂ ବି ହେଇପାରୁଛି ଏବଂ ଆମ ସବୁଠୁ ପ୍ରିୟ ନିଦକୁ ମଧ୍ୟ ଆମେ ତ୍ୟାଗ କରୁଛୁ। ଯାହା ଆମର ସବୁଠୁ ପ୍ରିୟ ଜିନିଷ, ସେ ପ୍ରିୟ ବସ୍ତୁକୁ ଯେତେବେଳେ ଆମେ ତ୍ୟାଗ କରୁ, ସେତେବେଳେ ହିଁ ଆମର ଆତ୍ମତ୍ୟାଗ ଅଭ୍ୟାସ ହୁଏ ଏବଂ ବା ସେଲ୍ଫ ମୋଟିଭେସନ୍ ବା ଡବଲ ମୋଟିଭେସନ୍ ହୁଏ। ସେ ଡବଲ ମୋଟିଭେସନ୍ ଦ୍ୱାରା ହିଁ ସେଠି ହେବା ଦ୍ୱାରା ହିଁ ଆମେ ରାତ୍ରିର ପ୍ରାର୍ଥନା ବା ଉଜାଗର ପ୍ରାର୍ଥନାକୁ ଆମେ କହିଥାଉ ଯେ ଏହା ହେଲା ଆମର ବେଷ୍ଟ ପ୍ରାର୍ଥନା ବା ଉପଯୁକ୍ତ ସମୟ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଆମେ ତ ରାଜ୍ୟ ଉଜାଗର ପ୍ରାର୍ଥନା ସବୁଦିନ କରିପାରିବାନି, ଅନ୍ତତଃ ମାସରେ ଥରେ ଆମେ ଉଜାଗର ପ୍ରାର୍ଥନା କରିପାରିବା ବା ସପ୍ତାହର ଥରେ ଆମେ ଉଜାଗର ପ୍ରାର୍ଥନା କରିବା। ଏବଂ ଦୈନନ୍ଦିନ ଜୀବନରେ ଅନ୍ତତଃ ଆମେ ସକାଳୁ ବା ରାତି 3ରୁ 5 ଯଦି ଆମେ ପ୍ରାର୍ଥନା କରିବା, ତାହେଲେ ଯାଇ ଆମମାନଙ୍କ ଜୀବନରେ ଆମେ ସଫଳତା ପାଇବା ବା ଆମମାନଙ୍କ ଜଟିଳ ସମାଧାନ କରିବା ପାଇବା। ତେଣୁ ଆପଣମାନେ ଯେଉଁମାନେ 3ରୁ 5 ପ୍ରାର୍ଥନା କରିବାକୁ ଚାହୁଁଥିବେ, ସେମାନେ ଯଦି ଶୀଘ୍ର ଶୋଇବେ, 8:30 9ଟାରେ ଖାଇ ଯଦି 9ଟା 9:30ରେ ଉଠିପାରିଲେ, ସେମାନେ ସହଜରେ ରାତି 3ରୁ 5 ପର୍ଯ୍ୟନ୍ତ ପ୍ରାର୍ଥନା ସକ୍ଷମ ହେବେ। ଏବଂ ଏ ରାତ୍ରିକାଳୀନ ପ୍ରାର୍ଥନା କରିବା ଦ୍ୱାରା ଆମମାନଙ୍କର ପୁରୁଣା ପୁରୁଣା ଜଟିଳ ସମସ୍ୟା ସମାଧାନ ନିଶ୍ଚିତ ହେବ ଏବଂ ଆମେ ବିଜୟୀ ହେବା ଏବଂ ଆତ୍ମିକ ଜଗତରେ ଆମେ ଆଉ ଟିକେ ହାୟର ଷ୍ଟେପକୁ ଯାଇପାରିବା ଏବଂ ଆମର ପତନ ମୁଖରୁ ଉଦ୍ଧାର ହେଇକି ଆମେ ଅଧିକରୁ ଅଧିକ ପ୍ରଭୁଙ୍କର ସନ୍ନିକଟରୁ ସନ୍ନିକଟ ହେବା। ଏବଂ ରାତ୍ରିକାଳ ପ୍ରାର୍ଥନା ହିଁ ଆମମାନଙ୍କୁ ପରଫେକ୍ସନ୍ ବା ସିଦ୍ଧିକି ଆଣିବ। କାରଣ ପ୍ରଭୁ ଯୀଶୁ କହିଲେ ମାଥିଉ ସୁସମାଚାର 5:48ରେ କହିଲେ ଯେ "Be perfect as your heavenly Father is perfect." ତେଣୁ ଯଦି ଆମେ ସିଦ୍ଧି ଲାଭ କରିବାକୁ ଅଛି, ତାହେଲେ ଦିନ ପ୍ରାର୍ଥନା ନୁହଁ, ରାତ୍ରକାଳୀନ ପ୍ରାର୍ଥନା ଯଦି ଆମେ ତ୍ୟାଗ କରି ପ୍ରାର୍ଥନା କରିବା, ତାହେଲେ ଧୀରେ ଧୀରେ ଆମେ ପରଫେକ୍ସନ୍ ଆଡ଼କୁ ଆସିବା ଏବଂ ଈଶ୍ୱରଙ୍କ ସନ୍ନିକଟ ହେବା ଏବଂ ଆମର ସମସ୍ୟା ସମାଧାନ ହେବ ଏବଂ ଆମେ ଆମ ଜୀବନରେ ବିଜୟ ଲାଭ କରିବା। ତେଣୁ ଆପଣମାନେ ସ୍ନେହର ଭାଇ ଭଉଣୀମାନେ, ଆପଣମାନେ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ନିବେଦନ କରିବି, ଆପଣମାନେ ସବସ୍କ୍ରାଇବ୍ କରିଥିବାରୁ ଧନ୍ୟବାଦ କରୁଛି। ଯଦି କୌଣସି ଭାଇ ସବସ୍କ୍ରାଇବ୍ କରିନାହାନ୍ତି, କରନ୍ତୁ। ଏବଂ ଆଜି ମୁଁ ବିଶେଷ ଭାବରେ ଅନୁରୋଧ କରୁଛି ଯେ ପ୍ରତ୍ୟେକ ବିଶ୍ୱାସୀ ଆମେ ସମସ୍ତେ ପ୍ରେରିତ। ତେଣୁ ଏଇ ମେସେଜକୁ ଅନ୍ତତଃ ଦୁଇ ଜଣ ଖ୍ରୀଷ୍ଟ ବିଶ୍ୱାସ ନିକଟକୁ ଆପଣ ଦୟାକରି ଫରୱାର୍ଡ଼ କରିପାରିଥିଲେ ପ୍ରଭୁଙ୍କର ବାକ୍ୟ ପ୍ରସାରଣ ଭଲ ହୋଇପାରିଥାନ୍ତା। ତେଣୁ ଆପଣମାନେ ଅନ୍ତତଃ ଦୁଇଟା ବିଶ୍ୱାସୀ ନିକଟକୁ ଆପଣମାନେ ହ୍ୱାଟ୍ସଆପ୍କୁ ଆପଣମାନେ ଫରୱାର୍ଡ଼ କରନ୍ତୁ ଏବଂ ଆପଣମାନଙ୍କର କମେଣ୍ଟ ଦିଅନ୍ତୁ। ଆଉ ସର୍ବଶେଷରେ ମୁଁ କହିବି, ଆପଣମାନଙ୍କୁ ଗଲାଥର କହିବା ପ୍ରକାରେ ମୋର ଧର୍ମପତ୍ନୀ ଯେଉଁ ଅସୁସ୍ଥ ଅଛନ୍ତି, ଲରେନ୍ସିଆ ନାୟକ ପାଇଁ ଦୟାକରି ଆପଣମାନେ ତାଙ୍କୁ ପ୍ରାର୍ଥନା କରନ୍ତୁ। ତାଙ୍କୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ ପ୍ରଭୁ ମୁଁ ଅଧିକ ଆପଣମାନଙ୍କୁ ସମୟ ଦେଇପାରିବି। ତେଣୁ ସର୍ବଶେଷରେ ସମସ୍ତେ ଗୁଡ୍ ହିୟରିଂ ଦେଇଥିବାରୁ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ ଦେଇ ରହିଲି। ଜୟ ଯୀଶୁ, ପ୍ରେସ୍ ଦ ଲର୍ଡ।